ତ ଦେଖିବ ତ ଏଟା ଡ୍ୟାମ୍ଟା ଏମିତି ଅଛି, ବେଶୀ ବଡ଼ ନୁହେଁ, ଛୋଟ ଡ୍ୟାମ୍ଟା।
ତ ଦେଖିପାରୁଥିବେ, ଆମେ ତଳକୁ ପଳେଇ ଆସିଲୁ ବର୍ତ୍ତମାନ। ତ ଏଇଟା ଯେଉଁ ମାନେ ୱାଟରଫଲ୍ଟା, ସେ ପାଖକୁ ପଳେଇ ଆସିଛୁ। ତ ଗାଡ଼ି ପୁରା ପାଖକୁ ନେଇକିନା ଆପଣ ଆସିପାରିବେ। ତ ସେ ତଳକୁ ଓହ୍ଲେଇ ହେବ। ତ ଏଇଠି ପାଉଁଶ ଅଛି ନା, ତ ତଳକୁ ଓହ୍ଲେଇ ପାରିବେ।
ଟିକେ ପାଣିଟା ଏତେ ଜୋର ପଡ଼ୁଛି ନା, ତଳୁ ଶଳା ଦେଖାଯାଉଛି। ଏଇଟା ଇଆଡ଼େ କିନା ଯାଇଛି ଆଉ। ତାହେଲେ ଫ୍ୟାମିଲି, ଆଉ ଗୋଟେ ଆପଣଙ୍କୁ ମୁଁ welcome କରୁଛି। ତ ବର୍ତ୍ତମାନ ମୁଁ ଅଛି, ଏଟା ଆମର ବଡଘାଗରାରେ ଅଛି। ତ ସେଟା ଯାଇଥିଲୁ ସାନଘାଗରା, ଏଟା ହେଉଛି ବଡଘାଗରା। ତ ଯେଉଁ ପାଉଁଶ ମାନେ ଦେଖି ଉଠି ଉଠି ଥକିଗଲି, ବହୁତ ପାଉଁଶ ଅଛି। ଉପରେ କ'ଣ ଅଛି ଦେଖିବା, ଆସିବା ତ ବୁଲିବା ପାଇଁ। ତ କେମିତି କ'ଣ ଅଛି ତଳେ ଯାଇକିନା ମୁଁ ଦେଖିବି, କେମିତି କ'ଣ ୱାଟରଫଲ୍ଟା ଅଛି ତଳେ, କେମିତି କ'ଣ ୱାଟରଫଲ୍ ଅଛି। ଏପଟେ ଗୋଟେ କ'ଣ ପାଣି ବାହାରିଛି ନି?
ପାଣି ଅଛି ଡ୍ରେନ୍ ଜାଗା।
ଏଇଟା କାହିଁକି ଆସିଛି? ତ ମୁଁ ତ ଭିଡ଼ିଓ ବନେଇକିନା ଛାଡ଼ୁଛି, ତ ଆପଣମାନେ ଟିକେ ସପୋର୍ଟ କରୁନାହାନ୍ତି, ଯେହେତୁ ନ୍ୟୁ ଚ୍ୟାନେଲ୍, ତ ଟିକେ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତେ ଦୂରିଆ ଚାଲିକିନା ଉଠିଲି ନା, ତ ଥକିଗଲି ଟିକେ, ସେଥିପାଇଁ। ଆଉ ଏପଟେ ମାନେ ଫିଷ୍ଟି କରିବା ଜାଗାଟା ଅଛି ଏପଟେ, ଏଆଡ଼େ ଫିଷ୍ଟି କରିବା ନେଇକି ଆସନ୍ତି ଆଉ।
ସେପଟୁ ଆସିଥିଲେ, ସେପଟୁ ଗାଡ଼ି ଆଣି ରଖିଲେ।
ଓହୋ, ଆମେ ସର୍ଟକଟ୍ ମାରୁନି ନା, ତ ଗାଡ଼ି ପୁରା ସେ ୱାଟରଫଲ୍ ପାଖକୁ ନେଇକିନା ଆମେ ରଖିଛୁ, ସେ ୱାଟରଫଲ୍ ପାଖରେ ରଖିଦେଇଛୁ। ଆଉ ଟିକେ ତେଣୁ ତାପରେ ଗାଡ଼ି କହିଲେ ଗାଡ଼ି ତୁମେ ପୁରା ପାଖକୁ ନେଇପାର, ଆଉ ପାଖକୁ ନେଇପାର କହିନୁ, ଆଉ ତ ନେଇକିନା ପୁରା ପଳେଇ ଆସିଛୁ, ପାଖରେ ଦେଇଛୁ। ତ ନେଇକିନା ପୁରା ପଳେଇ ଆସିଛୁ, ପାଖରେ ପୁରା ରଖିଦେଇଛୁ। ଆଉ ତ ସେ ପାଖକୁ ଯାଇକିନା ମୁଁ ଦେଖିବି ୱାଟରଫଲ୍ଟା କେମିତି କ'ଣ ଅଛି। ଆଉ ଏଟା ହେଉଛି ଆମର ପିକନିକ୍ ଏରିଆଟା, ଏପଟେ ଆମେ ପିକନିକ୍ ଫିଷ୍ଟି କରନ୍ତି। ଆଉ ତ ଦେଖେଇ ଦେଉଛି ଆପଣ ଦେଖନ୍ତୁ।
ତ ଏଇନା ଏତେ ଲୋକ ନାହାନ୍ତି, ଯେହେତୁ ଏଇନା ତ ପିକନିକ୍ ଟାଇମ୍ ନାହିଁ। ପିକନିକ୍ ଟାଇମ୍ ହେଉଛି ଆମର ଡିସେମ୍ବର, ଜାନୁଆରୀ, ସେଇଟା ପିକନିକ୍ କରିବା ପାଇଁ ଆସନ୍ତି। ତ ସେଇ ଟାଇମ୍ରେ ବହୁତ ଭିଡ଼ ରୁହେ ଏପଟେ। ତ ଏଇନା ଯେହେତୁ ନାହିଁ, ତ ସେମିତି ଆସୁଛନ୍ତି ଲୋକ, ବଟ୍ ବହୁତ କମ୍ ଲୋକ ଅଛନ୍ତି। ତ ଏଇଠି ଦେଖିପାରୁଥିବେ, ସେଠି ତାଙ୍କ ଅଧା ଫିଷ୍ଟି କରୁଛନ୍ତି। ଆଉ ସେପଟେ ଉପର ପଟେ ରହିଲା ଡ୍ୟାମ୍ଟା। ତ ଡ୍ୟାମ୍ ଆଡ଼େ ଯିବା, ଚାଲନ୍ତୁ ସେପଟେ ଦେଖିବା କେମିତି କ'ଣ ଅଛି ଡ୍ୟାମ୍ଟା। ତ ଚାଲନ୍ତୁ ସେପଟେ ଯିବା। ତ ଏଠି ଦେଖିପାରୁଥିବେ, ଏଠି ଭେରାଇଟି ପ୍ରକାର ଆଚାର ସବୁ ରଖାହେଇଛି। ଆଉ ଯେତେବେଳେ ସବୁ ଦୋକାନ ଅଛି, ସବୁ ଦୋକାନ ସବୁ ଛୋଟ ଛୋଟ ପିଲା ଅଛନ୍ତି, ସେ ବଡ଼ ଲୋକ ସେଠି କେହି ନାହାନ୍ତି। ସବୁ ଛୋଟ ଛୋଟ ପିଲାମାନେ ବୋଧେ ଦୋକାନ ତାଙ୍କ ଖୋଲିଛନ୍ତି, ସେମିତି ହେଇଥିବ ବୋଧେ। ତ ଚାଲନ୍ତୁ ଆମେ ଯିବା ସିଆଡ଼େ ଦେଖିବା।
ଦେଖିବ ତ ଏଟା ଡ୍ୟାମ୍ଟା ଏମିତି ଅଛି, ବେଶୀ ବଡ଼ ନୁହେଁ, ଛୋଟ ଡ୍ୟାମ୍ଟା।
ତ କିଛି ଏଇ ଟାଇପ୍ର ଅଛି ଦେଖିପାରୁଥିବେ ଡ୍ୟାମ୍ଟା। ତ ଏଇ ଡ୍ୟାମ୍ର ନାଁ କ'ଣ ମୁଁ ବି ଜାଣିନି, ଯଦି ଆପଣମାନେ କିଏ ଜାଣିଥିବେ ତ କହିବେ। ଯେଟା ଆମ ବଡଘାଗରା ଯେଉଁ ଅଛି ଡ୍ୟାମ୍ଟା ସେଇଟା। ତ ଏଇଟା ବୋଧେ ସେ ବଡଘାଗରା ଡ୍ୟାମ୍ ଥିବ। ତ ଏଇ ଡ୍ୟାମ୍ରୁ ପାଣି ଯାଇକିନା ସେ ବଡଘାଗରା ୱାଟରଫଲ୍ରୁ ପଳାଏ। ଆଉ ଏପଟେ ଦେଖିପାରୁଥିବେ ସାଇଡ଼୍ ପଟେ ଏଇଟା ପିକନିକ୍ ସ୍ପଟ୍ଟା, ମାନେ ଏଇଠି ପିକନିକ୍ ଫିକନିକ୍ ଫିଷ୍ଟି କରିବା ପାଇଁ ସମସ୍ତେ ଆସନ୍ତି। ତ ଆପଣମାନେ ଥରେ ଆସିକିନା ଯିବେ, ଫିଷ୍ଟି କରିକି ଯିବେ। ବହୁତ ହିଁ ଜାଗାଟି ପୁରା ବୁଲିକି ଯିବେ ଥରେ ଆସିକି।
ପାର୍ସଲ ଅଛି ନା ସାରିଦେଇଛି ଭାଇ? ପାର୍ସଲ ଅଛି ନା ସାରିଦେଇଛି?
କିସ ଷ୍ଟିକର ମାରା ହେଇଛି?
ହୁଁ।
ତ ତଳକୁ ଆମେ ପଳେଇ ଆସିଲୁ, ତଳକୁ ଅଛି। ତଳକୁ ପଳେଇ ଆସିଲା ପରେ ସେଇ ସାଇଡ଼୍ ପଟେ ଗୋଟେ ମନ୍ଦିରଟା ଗୋଟେ ଅଛି, ସେ ମନ୍ଦିର ପଟେ ବି ଆପଣମାନେ ଯାଇପାରିବେ। ଏଠୁ ମାନେ ସେ ମନ୍ଦିର ପଟେ ଗଲେ ପୁରା ସେ ଯେଉଁ ଆମ ବଡଘାଗରା ୱାଟରଫଲ୍ଟା ସେଇଟା ପୁରା ଦେଖିପାରିବେ, ଉପରୁ ପୁରା ଦେଖାଯାଉଛି। ତ ମୁଁ ଯାଇକିନା ଦେଖୁଛି। ଆଉ ଏଠି ଯେଉଁ ପାଣି ଅଛି, ଡ୍ୟାମ୍ଟା ଥିଲା, ସେ ଡ୍ୟାମ୍ରୁ ପାଣିଟା ସବୁ ଆସିକି ଏଇଟା ଯାଉଛି ସେ ବଡଘାଗରା ସେ ୱାଟରଫଲ୍ରୁ ପଳୁଛି, ମତଲବ ଉପରୁ ଆସି ଯାଇକିନା ପଳୁଛି ତଳେ। ଆଉ ତ ଚାଲନ୍ତୁ ସେ ପାଖକୁ ଯିବା, ଆଡ଼ କ'ଣ ମନ୍ଦିରଟା, ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଆଉ ଏଠି ଦେଖିବା ତ ଲୋକମାନେ ସବୁ ଗାଧୁଛନ୍ତି, ମାନେ ପିଲାମାନେ ସବୁ। ତ ଏକା ସବୁ ଲୋକାଲ୍ ପିଲା ଗାଧୁଥିବେ, ସେମିତି କେହି ଆସିକି ଏଠି ଗାଧୁନ ଗାଧେଇ କରୁନଥିବେ, ଲୋକାଲ୍ ପିଲା ସବୁ ଗାଧା ଗାଧି କରୁଛନ୍ତି। ତ ଏଇଟା ଦେଖିବା ତ ମନ୍ଦିରଟା, ତ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ଶିବ ମନ୍ଦିରଟା ଅଛି ଏଠି।
ସେଠି ଗୋଟେ ମୂର୍ତ୍ତିଟେ ବି ଅଛି। ତ ଆମେ ଚାଲନ୍ତୁ ସାଇଡ଼ ଗୋଟେ ଯିବା। ଆଉ ମୁଁ ଦେଖାଉଛି ବଡଘାଗରା ୱାଟରଫଲ୍ଟା, ମାନେ ଉପର ପଟୁ ଦେଖାଉଛି। ତଳ ପଟେ ବି ଯିବାର ସୁବିଧା ଅଛି, ତ ତଳ ପଟେ ବି ଯିବା। ତ ମୁଁ ଫାଷ୍ଟ ଉପର ପଟୁ ଦେଖେଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ପୁରା ପାହାଡ଼ ଭିତରେ ଅଛି, ଖାଲି ପଥର ହିଁ ପଥର। ଏଇଠି ମୋବାଇଲ। ତ ଦେଖିପାରୁଥିବେ, ଏଇଟା ହେଉଛି ବଡଘାଗରା ୱାଟରଫଲ୍। ତ ଏଇଠୁ ପାଣି ଯାଉଛି ଆଉ ପଡ଼ୁଛି, ତ ତଳ ପଟେ ସେଇଟା ଦେଖାଯାଉଛି। ଆଉ ଏଇଟା ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମେ ତଳକୁ ପଳେଇ ଆସିଲୁ ବର୍ତ୍ତମାନ। ତ ଏଇଟା ଯେଉଁ ମାନେ ୱାଟରଫଲ୍ଟା, ସେ ପାଖକୁ ପଳେଇ ଆସିଛୁ। ତ ଗାଡ଼ି ପୁରା ପାଖକୁ ନେଇକିନା ଆପଣ ଆସିପାରିବେ। ତ ସେ ତଳକୁ ଓହ୍ଲେଇ ହେବ। ତ ଏଇଠି ପାଉଁଶ ଅଛି ନା, ତ ତଳକୁ ଓହ୍ଲେଇ ପାରିବେ। ତ ଆମେ ପୁରା ପାଖ ଗାଡ଼ି ନେଇକି ପଳେଇ ଆସିଥିଲୁ। ତ ଏଇଟା ରହିଲା ୱାଟରଫଲ୍ଟା। ତ ୱାଟରଫଲ୍ ପାଖକୁ ଚାଲନ୍ତୁ ଯିବା, ଯାଇକି ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଟିକେ ପାଣି ପଡ଼ୁଛି। ତ ଯେଉଁ ଉପରୁ ମୁଁ ଯାଇକିନା ଦେଖାଉଥିଲି ଭିଉଟା, ସେ ଉପରୁ ଆସିଛି। ଉପରୁ ଆସିକିନା ଏଇ ଟାଇପ୍ର ପାଣି ପଡ଼ୁଛି। ଆଉ ସେ ଡ୍ୟାମ୍ରୁ ଆସିଛି ପାଣିଟା, ସେଇଟା ଆସିକି ଏଇଠି ପଡ଼ୁଛି। ଏଇଟା ହେଉଛି ବଡଘାଗରା।
କେମିତି ଗାଧେଇବୁ?
ତ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ପାଣି ପଡ଼ୁଛି। ଆଉ ନା ଯେହେତୁ ଖରା ଦିନ ପହଞ୍ଚିଗଲାଣି, ତ କମ୍ କମ୍ ପାଣି ଆସୁଛି ନା, ସେ ଆହୁରି ଜୋର ପାଣି ଆସେ। ତ ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ, ଥରେ ଆସିକି ନିହାତି ଯିବେ। ଫିଷ୍ଟି କରିବା ପାଇଁ ଯଦି ଚାହୁଁଛନ୍ତି, ନିହାତି ଆସିବେ। ଫିଷ୍ଟି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି ପିକନିକ୍ କରିବା ପାଇଁ। ଯଦି ଆପଣମାନେ ସାନଘାଗରା ଆସୁଛନ୍ତି, ସାନଘାଗରା ଟିକେ ଆଗକୁ ପଳେଇ ଆସିଲେ ଏଇଟା ହେଉଛି ବଡଘାଗରା, ସେ ଏକା ପାଖରେ ହିଁ ଅଛି।
ତ ଆପଣମାନେ ପୁରା ଗାଡ଼ି ପୁରା ପାଖକୁ ଆଣିପାରିବେ, ଗାଡ଼ି ପୁରା ପାଖକୁ ଆଣିକି ଏଇ ଭିତରକୁ ବି ଓହ୍ଲେଇ ହେବ। ଏଇଠି ପାଉଁଶ ଅଛି, ଭିତରକୁ ଓହ୍ଲେଇ ପାରିବେ। ତ ଦେଖିପାରୁଥିବେ, ଆମ ଗାଡ଼ି ଆଣିକିନା ପୁରା ପାଖରେ ରଖିଦେଇଥିଲୁ। ଏଇଟା ଗୋଟେ ୱାଟରଫଲ୍ ସେଇଠି ପାଖରେ। ଏଇଟା ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।